ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଡୁବୁରିସ୍ଥିତ ୟୁଥ୍ କ୍ଲବ ଯୁବ ସମାଜସେବୀ ସୁଜିତ କୁମାର ରାଉତ ଓ ମୁନ୍ ଫାଉଣ୍ଡେସନକୁ ଜଣାଇବା ପରେ ସଭାପତି ସୁଧାଂଶୁ ଶେଖର ଜେନା ସଙ୍ଗେ ସଙ୍ଗେ ଏକ ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମଗ୍ର ପରିସରକୁ ସାନିଟାରୀ ମାଧ୍ୟମରେ ବିଶୋଧନ କରିଥିଲେ। ଏଭଳି କାର୍ଯ୍ୟ ଦିନକୁ ଦିନ କରୋନା ମହାମାରୀ ସମୟରେ ମୁନ୍ ଫାଉଣ୍ଡେସନକୁ ନେଇ ଏବେ ସେ ଅଞ୍ଚଳରେ ଚର୍ଚ୍ଚା। ମୁନ୍ ଫାଉଣ୍ଡେସନର ଏହି କାର୍ଯ୍ୟକୁ ବିଶ୍ୱଜିତ ପାତ୍ର, ଦେବାଶିଷ ମହାନ୍ତ, ଅନୁଭବ ଜେନା, ଚୁଗଲୁ ଜେନାଙ୍କ ମାଧ୍ୟମରେ ବିଶୋଧନ କରାଯାଇଥିଲା। ଦାନଗଦିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।